ସରକାରୀ ସ୍କୁଲ ଖେଳପଡ଼ିଆ ଉପରେ ଆଇଏଏସ୍ ଅଫିସର ସଂଘର ଲୋଲୁପ ଦୃଷ୍ଟି। ଆଇଏଏସ୍ ଅଫିସରଙ୍କ ଟ୍ରାଞ୍ଜିଟ୍ ହାଉସ୍ ନିର୍ମାଣ ପାଇଁ ସ୍କୁଲ ହତାକୁ ଚଞ୍ଚକତା କରି ହଡ଼ପ ଉଦ୍ୟମ। ଚିତ୍ର ଆପଣଙ୍କ ସାମ୍ନାରେ। ରାଜଧାନୀର ଛାତି ଉପରେ ଛିଡ଼ା ଇଏ ୟୁନିଟ୍ 6 ବାଳକ ଉଚ୍ଚ ବିଦ୍ୟାଳୟର ହତା। ଏହାର ପ୍ରାୟ 1.5 ଏକର ଜାଗାକୁ ଅଦରକାରୀ ଦର୍ଶାଇ ଏଠି ପାଚେରୀ ଗଢ଼ୁଛି ବିଡିଏ। ପ୍ରାୟ 1.5 ଏକର ଜାଗାରେ କୁଆଡ଼େ ନିର୍ମାଣ ହେବ ଆଇଏଏସ୍ ଅଫିସର ଟ୍ରାଞ୍ଜିଟ୍ ହାଉସ୍, ଯାହାକୁ ନେଇ କଡ଼ା ଆପତ୍ତି ଉଠାଇଛି ସ୍କୁଲର ଆଲୁମିନି ସଂଘ ସହିତ ଓଡ଼ିଶା ଅଭିଭାବକ ମହାସଂଘ। ଏମିତିକି ଉଭୟ ସଂଘ ପରସ୍ପର ମଧ୍ୟରେ ଆଲୋଚନା କରି ଏହାର ତୀବ୍ର ବିରୋଧ କରିବା ସହିତ ତୁରନ୍ତ କାମ ବନ୍ଦ କରିବା ଲାଗି ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ବି ଲେଖିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ବି ନେଇଛନ୍ତି।
କୌଣସି ବିଦ୍ୟାଳୟର ପଡ଼ିଆ 24 ଘଣ୍ଟା ବ୍ୟବହାର ହୁଏ ନାହିଁ। ଏହା ବ୍ୟବହାର ହୁଏ ନାହିଁ ଯାହା କହିକି ସେ ଜାଗା ନେବାକୁ ଚେଷ୍ଟା କରୁଛନ୍ତି, ତାହା ଭୁଲ। ସେମାନେ ଆଇଏଏସ୍ ଅଫିସର, ତାଙ୍କ ପାଇଁ ବହୁତ ଜାଗା ଅଛି, ସେମାନେ ଅନ୍ୟ କେଉଁଠୁ ଖାଲି ଜାଗା ନେଇପାରିବେ। ଏ ସ୍କୁଲ ଜାଗାକୁ ଉପରେ ଆଖି ପକାଇବା ଆମେ ମୋଟେ ସମର୍ଥନ କରୁନାହୁଁ।
ସ୍କୁଲ ଜମି ଉପରେ ଯେତେବେଳେ ଆଇଏଏସ୍ ଅଫିସର ଆସୋସିଏସନର ଆଖି ପଡ଼ିଛି, ଏଇଟା ଗୋଟେ ଅନ୍ୟାୟ କଥା ବୋଲି ଆମେ ଆଜିକି ଭାବୁଛୁ। କାହିଁକି ଷ୍ଟେଟ୍ ଗେଷ୍ଟ ହାଉସ୍ ଭଳି ବହୁତ ଲମ୍ବା ଘର ପଡ଼ିଛି, ଖାଲି ପଡ଼ୁଛି ଆଜ୍ଞା, ସେଠି ସେମାନେ ଟ୍ରାନଜିଟ୍ ହାଉସ୍ କରିକି ରଖିପାରିବେ, କିମ୍ବା ସର୍କିଟ୍ ହାଉସ୍ ଅଛି କୌଣସି ଜାଗାରେ। ଏ ଯେଉଁ ଅନୟୁଜ୍ କହିକି କରୁଛନ୍ତି, ଏଇଟା ଗୋଟେ ତାଙ୍କ ଭିତରେ ଗୋଟେ କନ୍ସପିରାସି ହେଉଛି ଏଜୁକେସନ୍ ସିଷ୍ଟମଟାକୁ ଭାଙ୍ଗିବା ପାଇଁ। ସେମାନେ ଯଦି ଏକୁ ନ ମାନନ୍ତି, ତାହେଲେ ତାପରେ ପରିସ୍ଥିତି ଭୟାବହ ହେବ ଆଜ୍ଞା।
ସୂଚନା ଅନୁସାରେ ଗତ ଜାନୁଆରୀ ମାସରେ ସ୍କୁଲ ହତାରେ ବିଡିଏ ପାଚେରୀ ନିର୍ମାଣ ଆରମ୍ଭ କରିଥିଲା। ତତ୍କ୍ଷଣାତ୍ ତାକୁ ବିରୋଧ କରିଥିଲା ସ୍କୁଲର ପୁରାତନ ଛାତ୍ର ସଂଘ। ଏମିତିକି ଭୁବନେଶ୍ୱର କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏହି ପୁରାତନ ସରକାରୀ ସ୍କୁଲ ଜମିରେ କୌଣସି ପ୍ରକାର ନିର୍ମାଣ ବନ୍ଦ ରଖିବାକୁ ମଧ୍ୟ ନିବେଦନ କରିଥିଲା। କୋର୍ଟ ମାମଲାକୁ ଗ୍ରହଣ କରି ସମ୍ପୃକ୍ତ ଜମି ଉପରେ ଷ୍ଟାଟସ୍କୋ ବଜାୟ ରଖିବାକୁ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଇଏ ହେଉଛି ଭୁବନେଶ୍ୱର ସିଭିଲ ଜଜ୍ଙ୍କର ସେହି ଅର୍ଡର। ତେବେ କୋର୍ଟଙ୍କର ଏଭଳି ଅର୍ଡର ସତ୍ତ୍ୱେ ବିଡିଏର କାମ ଅଟକି ନଥିଲା। ଏମିତିକି ୟୁନିଟ୍ 6 ବାଳକ ବିଦ୍ୟାଳୟ ନାଁ ଛାଡ଼ି ସେ ସ୍ଥାନକୁ ୟୁନିଟ୍ 6 ବାଳିକା ସ୍କୁଲର ଅବ୍ୟବହୃତ ଜମି ବୋଲି ଦର୍ଶାଇ ପୁଣି ପାଚେରୀ କାମ ଆରମ୍ଭ କରିଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ୟୁନିଟ୍ 6 ବାଳିକା ବିଦ୍ୟାଳୟର ପୁରାତନ ଛାତ୍ରୀ ସଂଘ ମଧ୍ୟ ସାଂଘାତିକ ଷଡ଼ଯନ୍ତ୍ର ବୋଲି ଦର୍ଶାଇବା ସହିତ ସିଧା ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛି।
ଆମ 30 ତାରିଖରେ ଗୋଟେ ମିଟିଂ ଥିଲା, ଜଏଣ୍ଟ ମିଟିଂ, ଯେଉଁଟାକି ଆମର ଆଲୁମିନି ମାନଙ୍କ ସାଙ୍ଗରେ ପ୍ଲସ୍ ଗଭର୍ଣ୍ଣମେଣ୍ଟ ବଏଜ୍ ସ୍କୁଲର ସମସ୍ତ ଆଲୁମିନିସ୍ ଆଉ ଅଭିଭାବକ ସଂଘର କର୍ମକର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଉ ଲୋକାଲ ଯେଉଁମାନେ ଅଛନ୍ତି ଆମର ଏମଏଲଏ ମହୋଦୟମାନଙ୍କୁ ଆମେ ଲେଟର ଦେବା। ଦେଖନ୍ତୁ, ଆମେ ତ କାଲି ଚିଠି ଯାଇଛି ଆଜ୍ଞା, ଆମେ ତ ଏପର୍ଯ୍ୟନ୍ତ ଆଶା ବାନ୍ଧିଛୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରେୟାର ଶୁଣିବେ।
ତେବେ ଏଠି ପ୍ରଶ୍ନ, ରାଜଧାନୀରେ ଷ୍ଟେଟ୍ ଗେଷ୍ଟ ହାଉସ୍ ଏବଂ ସ୍ପେଶାଲ ସର୍କିଟ୍ ହାଉସ୍ ଭଳି ଅନେକ ଅତିଥି ଭବନ ରହିଥିବା ବେଳେ ଏକ ପୁରାତନ ସ୍କୁଲର ଖେଳ ପଡ଼ିଆକୁ ଅବ୍ୟବହୃତ ଜମି ଦର୍ଶାଇ କାହିଁକି ଆଇଏଏସ୍ ଅଫିସରଙ୍କ ଟ୍ରାଞ୍ଜିଟ୍ ହାଉସ୍ ନିର୍ମାଣରେ ଏତେ ତତ୍ପରତା ଦେଖାଉଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ? ଷ୍ଟାଟସ୍କୋ ବଜାୟ ରଖିବାକୁ କୋର୍ଟଙ୍କ ଆଦେଶ ସତ୍ତ୍ୱେ କାହିଁକି ବନ୍ଦ ହେଉନି କାମ? ଏନେଇ ବିଡିଏ ଉପାଧ୍ୟକ୍ଷଙ୍କର ସିଧାସଳଖ ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ଆମ ପ୍ରତିନିଧିଙ୍କୁ ସେ ପଠାଇଥିବା ମୋବାଇଲ ମେସେଜରେ ଧାଡ଼ିକିଆ ଉତ୍ତରରେ ଲେଖିଛନ୍ତି, ମୁଁ ଭାବିପାରୁନି ସେ କାମ ଏବେ ବି ଚାଲିଛି। ତେଣେ ପୂର୍ବତନ ପ୍ରଶାସକ ମଧ୍ୟ କହିଛନ୍ତି, ଆଇନର ରକ୍ଷକ ହୋଇ ଆଇଏଏସ୍ ଅଫିସର ସଂଘ ଆଇନକୁ ଏଭଳି ହାତକୁ ନେବା ଠିକ୍ ନୁହେଁ।
ଗୋଟେ ଆସୋସିଏସନର ଜମି ପାଇଁ ତ ସ୍କୁଲ ଜମି ନେଇପାରିବେନି। ସ୍କୁଲ ଜମି ହେଲା ଗୋଟେ କମ୍ୟୁନିଟି, ସରକାରୀ ହେଇଗଲା, ମାନେ ଜନତା ପାଇଁ, ଲୋକଙ୍କ ପାଇଁ ହେଇଛି। ତେଣୁ ଆଇଏଏସ୍ ଅଫିସର ମାନେ ହେଉଛନ୍ତି ସରକାର ନିୟମକୁ କାମ କରିବାର ରେଗୁଲେଟରୀ ଅଥରିଟି। ସେମାନେ ଯଦି ଆଇନଟାକୁ ନିଜ ହାତକୁ ନେଇଯିବେ କେମିତି ହେବ? ନିୟମ ଅଛି, ଯେଉଁଟା କମ୍ୟୁନିଟି ଜମି କମ୍ୟୁନିଟି ରହିବ।
ଏହି ପ୍ରସଙ୍ଗରେ ଆଇଏଏସ୍ ଅଫିସର ସଂଘର ସମ୍ପାଦକ ବିଶାଲ ଦେବଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଏବଂ ବିଶ୍ୱଜିତଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।